ସାରା ସହର ତ ଆମେ ଖୋଜି ସାରିଲେଣି, ନା ଗୁଞ୍ଜନର ନା ସେ ଅଘୋରୀର, କାହାରି ବି ପତା ମିଳୁନି। କ'ଣ କରିବା ଏବେ? ମୁଁ ବୁଝିପାରୁନି ସେ ବାବା କିଏ ଆଉ ଗୁଞ୍ଜନକୁ ନେବା ପଛରେ ତା କାରଣଟା କ'ଣ?
ଏଥିରେ ସନ୍ଦେହ କରିବାରେ କ'ଣ ଅଛି? ସେ ବାବା ନିଶ୍ଚୟ ଆମ ପିଇସାଙ୍କ ଲୋକ, ଆଉ ପିଇସା ପଇସା ଦେଇ ସେ ବାବାକୁ ଗୁଞ୍ଜନ ପଛରେ ଲଗେଇଛନ୍ତି। ସେଇଥିପାଇଁ ମୁଁ କହୁଛି, ଏବେ ଆଉ ସମୟ ନଷ୍ଟ କରିବାନି, ସିଧା ଚାଲ ଥାନାକୁ ଯିବା। ଏଥର ପୋଲିସକୁ କହି ଏମିତି ବନ୍ଦୋବସ୍ତ କରିବା, ସେ ବାବା ଆଉ ପିଇସା ଜୀବନରେ କେବେ ଜେଲରୁ ବାହାରି ପାରିବେନି। ଏଭଳିଆ ଲୋକ ବାହାରେ ରହିଲେ ସମସ୍ତଙ୍କ ପାଇଁ ବିପଦ।
ମୁଁ କିନ୍ତୁ ଅଲଗା କଥା ଭାବୁଛି। ନାଇଁ, ମାନେ ଆମେ ବ୍ୟସ୍ତ ହଉଛେ ବୋଲି ପୋଲିସ ପାଖରେ ଯାଇ କମ୍ପ୍ଲେନ୍ ଦେବା କଥା ଭାବୁଛେ ସତ, କିନ୍ତୁ ଏଥିରେ ଟିକେ ବିପଦ ଅଛି।
ବିପଦ? ବିପଦ ପୁଣି କ'ଣ?
ବିପଦ ମାନେ ଗୋଟେ ଅସୁବିଧା ଅଛି। ଆମ ନିଜ କେସ୍ ଆମେ ନିଜେ ସଲ୍ଭ ନ କରି ଯଦି ପୋଲିସକୁ ଜଣେଇବା, ତାହେଲେ ପୋଲିସ ଓଲଟା ଆମକୁ ଅଲଗା ଦୃଷ୍ଟିରେ ଦେଖିବ। ଭାବିବ ଆମ ଘରେ ଏମିତି କ'ଣ ଅସୁବିଧା ହଉଛି ଯେ ଘରର ବୋହୂ ସବୁବେଳେ ଘର ଛାଡ଼ି କୁଆଡ଼େ ପଳଉଛି। ତାପରେ ଗୁଞ୍ଜନ ଉପରେ ପୋଲିସ ଡାଉଟ୍ କରିପାରେ, ଭାବିବ ତାଙ୍କର କିଛି ଖରାପ ଗୁଣ ଅଛି ବୋଧେ। ତୁଚ୍ଛାଟାରେ ବଦନାମ ହବା କଥା ବାବା। ପୋଲିସ ତ ଆଜିକାଲି ଯାହା କରୁଛି ଆମମାନେ ଦେଖୁଛେ। ଗୁଞ୍ଜନ ତ ମିଳିବନି, କିନ୍ତୁ ବାହାର ଲୋକ ଆମ ଘର ଇଜ୍ଜତ ଉପରେ ଆଙ୍ଗୁଠି ଉଠେଇବେ, କହିବେ ନିଜ ଘରର ବୋହୂକୁ ଏମାନେ ଘରେ ସମ୍ଭାଳିକି ରଖିପାରୁନାହାନ୍ତି।
ମୋର ତ ତମ ଉପରେ ସନ୍ଦେହ ହେଉଛି ନବୀନ। ଘରର ଇଜ୍ଜତ କଥା ଉଠେଇ ତମେ ଆଉ ପିଇସାଙ୍କୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁନ ତ?
ଏ ନନ୍ଦୁ ଭାଇ, କ'ଣ ବକବାସ କରୁଛ? ମୁଁ ଏ ଘରର ଜ୍ୱାଇଁ, ଗୁଞ୍ଜନ ମୋ ରିଲେଟିଭ୍ସ। ତା ଛଡ଼ା ଏ ବିପଦ ସମୟରେ ମୁଁ ମୋ ବନ୍ଧୁମାନଙ୍କୁ ସାହାଯ୍ୟ ନ କରି ସେ ବଦମାସଟାକୁ କାହିଁକି ସେଭ୍ କରିବାକୁ ଚେଷ୍ଟା କରିବି? ମୁଁ ତ ଭାବୁଛି ତମର କିଛି ଅଲଗା ଉଦ୍ଦେଶ୍ୟ ଅଛି।
ଉଦ୍ଦେଶ୍ୟ? କାହାର ଉଦ୍ଦେଶ୍ୟ କ'ଣ ସେ କଥା ସମସ୍ତେ ଜାଣିଛନ୍ତି। ବନ୍ଧୁ ଲୋକଙ୍କ ପାଇଁ ତମର ଦରଦ କେତେ ଆଉ ମନେ ପକାଅନି। ତମ ପୁରୁଣା ପୋଥି କାଢ଼ିଲେ ପରା ଅଖା ଧୋଉଥିବ, ଗୁଣ ଗାଉଥିବ।
ଏ ବକବାସ ବନ୍ଦ କର।
କାହିଁ, ସତ କହିଲାକୁ ବାଧିଗଲା କି? କାହାକୁ ନା ଲେଖ ଦେଖଉଛ ବା? ହେଁ?
ଆବେ, ତୁ ମତେ ଧମକ ଦଉଛୁ? ଦେଖିବୁ?
ଦେଖା ଦେଖା ଦେଖା, ମୁଁ ବି ରେଡି ଅଛି, ଦେଖା।
ନନ୍ଦୁ।
ଯେତେବେଳେ ତୁମେ ତା ଉପରେ ଆକ୍ରମଣ କରିବ, ସେତେବେଳେ ମନେ କରି ଏ ପଦକକୁ ପିନ୍ଧି ନେବ। ଆଉ ଗୋଟେ କଥା ମନେ ରଖିବ, ଏ ପଦକ ଯେ ପର୍ଯ୍ୟନ୍ତ ତୁମେ ପିନ୍ଧିଛ ସେ ପର୍ଯ୍ୟନ୍ତ ସେ ତୁମକୁ ଚିହ୍ନି ପାରିବନି। ଯଦି ଏ ପଦକ ତୁମଠୁ ଅଲଗା ହେଇଯାଏ, ତତ୍କ୍ଷଣାତ୍ ସେ ତୁମକୁ ଚିହ୍ନି ପକେଇବ। ସାବଧାନ, ଏ କଥା ପ୍ରତି ତୁମର ଯେମିତି ଧ୍ୟାନ ରହେ। ଖାଲି ତୁମକୁ ଚିହ୍ନି ପାରିବନି, ତୁମ ଶକ୍ତି ବି କମ ହେଇଯିବ, ଆଉ ତୁମ ଆକ୍ରମଣର କୌଣସି ପ୍ରଭାବ ପଡ଼ିବନି।
ସୁରା ଆଉ ସୁନ୍ଦରୀଙ୍କ ପ୍ରତି ଅଘୋରୀର ଦୁର୍ବଳତା ରହିଥାଏ, ତାହେଲେ କ'ଣ ମୋତେ ଅପ୍ସରା ରୂପ ଧରି ୟାର ତପସ୍ୟା ଭଙ୍ଗ କରିବାକୁ ପଡ଼ିବ? ଶେଷନାଗଙ୍କ କହିବା କଥା, କେବଳ ଦୁର୍ବଳତାର ସୁଯୋଗ ନେଇ ଛଳ କପଟରେ ଅଘୋରୀକୁ ଭ୍ରମିତ କରିବାକୁ ହବ। ମୁଁ ତାହେଲେ ଅପ୍ସରା ସାଜି ତାକୁ ମୋହଗ୍ରସ୍ତ କରିବି, କିନ୍ତୁ ଏସବୁ କରିବା ପରେ ଯଦି ସେ ମୋତେ ଚିହ୍ନି ପକାଏ?
ନନ୍ଦୁ ଯାହା ଷ୍ଟେଟମେଣ୍ଟ ଦେଲା ତାକୁ ହିଁ ବେସ୍ କରିକି ଆପଣ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଦିଅନ୍ତୁ।
ଆମେ ଯାଇ ଘରେ ପହଞ୍ଚିଲା ବେଳକୁ ତ ସବୁ ସରିଯାଇଛି। ଯାହା ଶିବାନୀ ଆଉ ନନ୍ଦୁଠାରୁ ଶୁଣି ଆମେ ଜାଣିଲୁ। ସବୁ କଥା ଜାଣିଲା ପରେ ମୋର କାହିଁ ଡାଉଟ୍ ହେଉଛି ଯେ ରଞ୍ଜିତ ଏସବୁ କାମ କରେଇଛି।
ମୁଁ ବି ଠିକ୍ ସେୟା ଡାଉଟ୍ କରୁଛି। ହେଲେ ମୋର ଆପଣମାନଙ୍କ ଠାରୁ କିଛି ଇନଫର୍ମେସନ୍ ପାଇବାର ଅଛି।
ପଚାରନ୍ତୁ।
ରଞ୍ଜିତ ବହୁତ ଦିନ ହେଲାଣି ଗାୟବ ଅଛି, ଆଉ ଏ କେସ୍ରୁ ଯାହା ଜଣାପଡ଼ୁଛି ଏଇଟା ବେଶ ପ୍ଲାନିଂରେ ହେଇଛି। ତେଣୁ ରଞ୍ଜିତକୁ ନିଶ୍ଚୟ କେହି ଆପଣଙ୍କ ଘର ବିଷୟରେ ଆଉ ଗୁଞ୍ଜନ ମ୍ୟାଡ଼ାମଙ୍କ ବିଷୟରେ ନିହାତି ଇନଫର୍ମେସନ୍ ଦେଉଛି, ଆଉ ସେ ନିଶ୍ଚୟ ଆପଣଙ୍କ ପାଖ ଲୋକ, ମେ ବି ଆପଣଙ୍କ ନିଜ ଲୋକ ହେଇପାରେ।
ପ୍ଲିଜ୍ ଇନ୍ସପେକ୍ଟର, କିଛି କରନ୍ତୁ। ଗୁଞ୍ଜନ ଉପରେ ଏମିତି ବାରମ୍ବାର ଆଟାକ୍ ହେବାଟା ମୋତେ ବହୁତ ଦ୍ୱନ୍ଦ୍ୱରେ ପକାଇ ଦେଉଛି।
Don't worry, police ଏଥର ନିଶ୍ଚୟ କିଛି କଡ଼ା ପଦକ୍ଷେପ ନେବ, ଆଉ ଏସବୁ ଯେମିତି ଫ୍ୟୁଚରରେ କିଛି ରିପିଟ୍ ନ ହୁଏ ସେଥିପ୍ରତି ଆମେ ଧ୍ୟାନ ଦେବୁ। ଆଉ ହଁ, ତା ସହିତ ଗୁଞ୍ଜନ ମ୍ୟାଡ଼ାମକୁ ଖୋଜିବା ପାଇଁ ଆମେ କ୍ୱିକ୍ ଆକ୍ସନ୍ ନେଉଛୁ, ଆପଣ ବ୍ୟସ୍ତ ହୁଅନ୍ତୁନି।
ସାର୍, ଛୋଟ ମୁହଁରେ ବଡ଼ କଥା, ମୋ କଥାକୁ ଟିକେ ଧ୍ୟାନ ଦିଅନ୍ତୁ। ଗୁଞ୍ଜନକୁ ପାଇବାକୁ ହେଲେ ପ୍ରଥମେ ରଞ୍ଜନାକୁ ଧରନ୍ତୁ। ସେ ହିଁ ଜାଣିଛି ତା ମାମୁଁ କୋଉଠି ଅଛି।
ଇଏ ନନ୍ଦୁର ବହୁତ ତେଲ ହେଇଗଲାଣି, ସିଏ ମୋ ହାତରୁ ଆଉ ବଞ୍ଚିବନି। କିନ୍ତୁ ତା ଆଗରୁ ରଞ୍ଜନାକୁ ଏ ଖବରଟା ଦେଇଦେବାକୁ ହବ।
ଆସ।
କ'ଣ ହେଲା? ହେଁ, ଚୁପ୍ ହେଇଗଲୁ ଯେ, ତୋ ପାଟିରୁ ଆଉ କଥା ବାହାରୁନି କ'ଣ? ତ ଭଗବାନଙ୍କୁ ଡାକୁଥିଲୁ ଆଉ ସେ ଶୁଣିଲେନି, ଥକି ପଡ଼ିଲୁ। କୋଉ ଭଗବାନଙ୍କୁ ଏମିତି ଡାକିଲୁ ଯେ ସେ ଶୁଣିଲାନି? କୋଉ ଭଗବାନ? କୋଉଠି ଥାଏ ସେ? କୋଉଠି ଥାଏ? ଦେଖିବାକୁ କେମିତି ସେ? କିଏ ତମେ? ଏତେବେଳେ ଏଠି କ'ଣ କରୁଛ?
ମୁଁ ଜଣେ ଅପ୍ସରା, ମୋ ନାଁ ପାତାଳ ସୁନ୍ଦରୀ। ମୁଁ ମୋ ଇଷ୍ଟଦେବ ପାତାଳ ଭୈରବଙ୍କ ପାଇଁ ଅମୃତ ଭୋଗ ନେଇ ଯାଉଛି।
ଅମୃତ ଭୋଗ ମାନେ ଯାହାକୁ ପାନ କଲେ ମଣିଷ ଅମର ହେଇଯାଏ?
ହଁ, ଇଏ ସେଇ ଅମୃତ ଭୋଗ।
ସୁନ୍ଦରୀ, ସେ ଭୋଗରୁ ସାମାନ୍ୟ କିଛି ମତେ ଦିଅ।
ଯଦି ନ ଦିଏ?
ତମେ ଏଠାରୁ ଜୀବିତ ଯାଇପାରିବନି।
ନା ନା, ମତେ ମାରନ୍ତୁନି। ମୁଁ ଜାଣିନଥିଲି ଆପଣ ଏତେ ଶକ୍ତିମାନ ବୋଲି। ଆପଣଙ୍କର ଏ କରାମତି ଦେଖି ମୁଁ ଭଲ ଭାବରେ ବୁଝିଗଲି ଆପଣ ଜଣେ ବିରାଟ ସାଧକ, ସାମାନ୍ୟ ମନୁଷ୍ୟ ନୁହନ୍ତି। ତେଣୁ ମୁଁ ଆପଣଙ୍କୁ ଆମ ଇଷ୍ଟଦେବଙ୍କ ଅମୃତ ଭୋଗରୁ ଅଳ୍ପ କିଛି ଦେଇପାରିବି।
ପ୍ରୀତ ହେଲି, ପ୍ରୀତ ହେଲି ସୁନ୍ଦରୀ।
ଏବେ ତାହେଲେ ମୋତେ ଯିବାକୁ ଦିଅନ୍ତୁ, ଆସୁଛି।
ରୁହ ସୁନ୍ଦରୀ।
ରଞ୍ଜନା, ଏତେ ରାତିରେ କୁଆଡ଼େ ବାହାରୁଛୁ?
ମମ୍, ବହୁତ ବଡ଼ ଅସୁବିଧା ହେଇଯାଇଛି। ନନ୍ଦୁ ଯାଇକି ପୋଲିସ ଷ୍ଟେସନରେ ମୋ ନାଁରେ କହିଛି ଯେ ମୁଁ କାଳେ ଜାଣିଛି ମାମୁଁ କୋଉଠି ଅଛନ୍ତି। ମାମୁଁଙ୍କ ଠିକଣା ଜାଣିବା ପାଇଁ ପୋଲିସ ଏବେ ମତେ ପଚରାଉଚରା କରିବାକୁ ଆମ ଘରକୁ ଆସୁଛି।
ତତେ ଏ କଥା କିଏ କହିଲା?
ନବୀନ ସାଙ୍ଗେ ସାଙ୍ଗେ ଫୋନ କରିକି କହିଲା।
କିନ୍ତୁ ରଞ୍ଜିତକୁ ପୋଲିସ ଏବେ ଖୋଜୁଛି କାହିଁକି?
ମମ୍, ଗୁଞ୍ଜନକୁ କିଏ ତାଙ୍କ ଘରୁ ଉଠେଇକି ନେଇଯାଇଛି। ସେଇ ସନ୍ଧ୍ୟାରେ ପୋଲିସ ମାମୁଁକୁ ଖୋଜୁଛି।
ହେ ଭଗବାନ, କିନ୍ତୁ ଏତେ ରାତିରେ ତୁ ଯିବୁ କୁଆଡ଼େ? କୋଉଠି ରହିବୁ?
ନବୀନ ମୋ ପାଇଁ ଆରେଞ୍ଜ କରିଦେଇଛନ୍ତି, କିଛି ଗୋଟେ ସେଫ୍ ଜାଗାକୁ ସେ ମୋତେ ନେଇଯିବେ।
କିନ୍ତୁ ପୋଲିସ ଆସିକି ମତେ ପଚାରିଲେ?
ପୋଲିସ ପଚାରିଲେ କହିଦେବୁ ମୁଁ ଦୂରରେ ଥିବା କୋଉ ଗୋଟେ ମଉସା ଘରକୁ ପଳେଇଛି ବୋଲି। ମମ୍, ପୋଲିସ ଆସିକି ପହଞ୍ଚିବ, ମୁଁ ଆସୁଛି।
ସୁନ୍ଦରୀ, ତମର ଅମୃତ ଭୋଗ ଦେଇ ତମ ମୁହଁ ନ ଦେଖେଇ ଚାଲିଯିବ, ତାହେଲେ ତ ଭୋଗ ଅଧା ରହିଯିବ। ଉଠା ଉଠା ଓଢ଼ଣା, ମୁଁ ତମ ମୁହଁ ଦେଖିବାକୁ ଚାହେଁ।
ଏବେ ତ ତାହା ହେଇପାରିବନି, ଟିକେ ପରେ।
କାହିଁକି ସୁନ୍ଦରୀ?
ଆପଣ ସବୁତକ ଅମୃତ ଭୋଗ ପାନ କରିବା ପୂର୍ବରୁ ଯଦି ମୋ ମୁହଁ ଦେଖିଦେବେ, ତାହେଲେ ସେ ଭୋଗର କିଛି ପ୍ରଭାବ ରହିବନି। ଆପଣଙ୍କର ଅମର ହେବାର ଅଭିଳାଷ ଅଧାରେ ରହିଯିବ।
ପାନ କଲା ପରେ ଦେଖିପାରିବି ତ?
ଅମର ହେଲା ପରେ ଯକ୍ଷିଣୀ, କିନ୍ନରୀ, ଅପ୍ସରୀ ସବୁ ତ ଆପଣଙ୍କର, ଯାହାକୁ ଇଚ୍ଛା ଦେଖିପାରିବେ। ମୁଁ ତ ଛାର।
ଟିକେ ତମେ ଛିଡ଼ା ହେଇ ରୁହ, ମୁଁ ପାନ କରିଦିଏ।
ହଁ।
ଦିଅ ସୁନ୍ଦରୀ।
ରାଣୀମା, ଭୟ କର ନା, ମୁଁ ଆସିଯାଇଛି। ରାଣୀମା, ଉଠ। ରାଣୀମା, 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 ଉଠ ରାଣୀମା।
ସୁନ୍ଦରୀ, ଅମୃତ ଭୋଗ ଦିଅ। ସୁନ୍ଦରୀ, ସୁନ୍ଦରୀ।
ରାଣୀମା। ସାର୍ ନମସ୍କାର।
ନନ୍ଦୁ ଯାଇକି ପୋଲିସ ଷ୍ଟେସନରେ ମୋ ନାଁରେ କହିଛି ଯେ ମୁଁ କାଳେ ଜାଣିଛି ମାମୁଁ କୋଉଠି ଅଛନ୍ତି।
କ'ଣ ହେଇଛି ଇନ୍ସପେକ୍ଟର, ଆପଣ?
ମୁଁ ରଞ୍ଜନା ମ୍ୟାଡ଼ାମଙ୍କ ପାଖକୁ ଆସିଛି। କୋଉଠି ଅଛନ୍ତି ସେ?
ତା ପାଖରେ କାମ କ'ଣ?
ରଞ୍ଜିତ ବିଷୟରେ ଆମେ ତାଙ୍କ ପାଖକୁ କିଛି ପଚାରିବା ପାଇଁ ଆସିଛୁ।
କାହିଁକି? ରଞ୍ଜିତ କ'ଣ କଲା?
ଗୁଞ୍ଜନକୁ କିଏ କିଡନାପ କରିନେଇଛନ୍ତି, ଆଉ ଆମେ ରଞ୍ଜିତକୁ ଡାଉଟ୍ କରୁଛୁ।
ଓ, ଏଇଥିପାଇଁ ତମେ ତାହେଲେ ମୋ ଘରକୁ ପୋଲିସ ଧରି ଚାଲି ଆସିଛ? ଜ୍ୱାଇଁ ବାବୁ, ନିଜ ସ୍ତ୍ରୀକୁ ତ ଲଗାମ ଦେଇପାରୁନ, ଯେତେବେଳେ ଦେଖ ଘର ଛାଡ଼ିକି କୁଆଡ଼େ ପଳେଇ ଯାଉଛି। ଆଉ ଏଇଠିକି ପୋଲିସ ନେଇକି ଆସିଛ ମୋ ଭାଇ ଆଉ ଝିଅକୁ ବଦନାମ କରିବାକୁ?
ସରି ଶାଶୁମା, ମୋ ସ୍ତ୍ରୀକୁ ମୁଁ ପଶୁ ନୁହେଁ ଯେ ମୁଁ ତାକୁ ଲଗାମ ଦେଇ ରଖିବି। ବରଂ ମୋ ଗୁଞ୍ଜନ ଏତିକି ହଇରାଣ ହେଉଛି କେବଳ ଆପଣଙ୍କ ଝିଅ ଆଉ ଆପଣଙ୍କ ଭାଇ ପାଇଁ। ସେସବୁ ଛାଡ଼ନ୍ତୁ, ଏବେ କୌଣସି ବାହାନା ନ କରି ରଞ୍ଜନାକୁ ଡାକନ୍ତୁ।
ରଞ୍ଜନା ଘରେ ନାହିଁ, ସେ ଆଜି ସକାଳେ ଆମ ଗାଁର ଜଣେ ମଉସାଙ୍କ ଘରକୁ ପଳେଇଛି।
ଆପା ମିଛ କାହିଁକି କହିଲେ? ରଞ୍ଜନା ତ ଏବେ ଆମ ସାଙ୍ଗରେ ରାତି ଖାଇବା ଖାଇକିରି ଶୋଇବାକୁ ଯାଇଥିଲେ। ଆପା।
ଓକେ, ଆମେ ତାହେଲେ ଘର ସର୍ଚ୍ଚ କରିବାକୁ ବାଧ୍ୟ ହେବୁ। କନଷ୍ଟେବଲ।
ରାଣୀମା, ଉଠ। ରାଣୀମା, ରାଣୀମା, ସାହସ ରଖ, ଜଲ୍ଦି ଉଠ। ଯଦି ଅଘୋରୀର ନିଶା ଖସିଯାଏ ତାହେଲେ ଆମକୁ ଏଠୁ କେହି ରକ୍ଷା କରିପାରିବେନି। ଉଠ ରାଣୀମା।
ସୁନ୍ଦରୀ, ସୁନ୍ଦରୀ, ଆଉ କିଛି ଅମୃତ ଭୋଗ ଦିଅ ସୁନ୍ଦରୀ।
ଚାଲ ରାଣୀମା, ଜଲ୍ଦି ଯିବା। ଆସ, ଆରାମସେ।
ସୁନ୍ଦରୀ।
ଚାଲ ଦେଖି, ଆସ।
ଅମୃତ ଭୋଗ ଦିଅ ସୁନ୍ଦରୀ।
ଚାଲ।
ସୁନ୍ଦରୀ।
ଆରାମସେ।
ସୁନ୍ଦରୀ।
ଯାହାକୁ ମୁଁ ପାତାଳ ଲୋକର ଅପ୍ସରା ଭାବିଥିଲି, ସିଏ ପ୍ରକୃତରେ ସେଇ ନାଗୁଣୀ। ମତେ ଧୋକା ଦେଇଛି, ମୁଁ ତାକୁ ଛାଡ଼ିବିନି।
ଆସ, ଆସ୍ତେ।
ଜୟ ମହାକାଳ। ହେ ସୁନ୍ଦରୀ ନାଗୁଣୀ, ତୁ ମତେ ଧୋକା ଦେଇ ଯାଇପାରିବୁନି।
ଚିହ୍ନି ପାରିଛି ମୁଁ ତତେ। ଆଜି ତତେ ଆଉ ମହାନାଗୁଣୀକୁ ମୁଁ ମୋ ଯଜ୍ଞ କୁଣ୍ଡରେ ପୂର୍ଣ୍ଣାହୁତି ଦେଇ ଭସ୍ମ କରିଦେବି।
ନାରୀର କେତେ ରୂପ, କେତେ କାହାଣୀ, କହିବାକୁ ଗଲେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ସେ ନିଜ ପାଇଁ। ମିଶ୍ର ପରିବାରରେ ସେମିତି କିଛି ଘଟେ ଯାହା ଚର୍ଚ୍ଚାର ବିଷୟ ହୁଏ। ଏ ପରିବାରକୁ ଆପଣମାନେ ଜାଣିନାହାନ୍ତି, ଜାଣିବେ ମେ 9 ତାରିଖରୁ ନୂଆ ମେଗା ଧାରାବାହିକ ଆମ ଘର ଲକ୍ଷ୍ମୀରେ, ସୋମବାରରୁ ଶନିବାର ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ, କେବଳ ତରଙ୍ଗରେ।